ବାଜି ସାରିଛି ପଞ୍ଚାୟତ ନିର୍ବାଚନର ବିଗୁଲ। ଲୋକେ ନିଜ ନିଜର ମତ ଦେଇ ବାଛିବେ ପ୍ରାର୍ଥୀ। କିନ୍ତୁ ଯଦି ଭତ୍ତା ପାଇଁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରି ବସିବାକୁ ପଡୁଛି ଖୋଦ୍ ପଞ୍ଚାୟତର ନାୟବ ସରପଞ୍ଚକୁ, ତାହେଲେ ସେଠାକାର ଅନ୍ୟ ଲୋକଙ୍କର କ'ଣ ହେଉଥିବ ଅବସ୍ଥା, ତାହା ସାଧାରଣରେ ପ୍ରଶ୍ନ ଉଠୁଛି। ଭତ୍ତା ପାଇଁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରି ବସିଛନ୍ତି ବୟସ୍କ ବୃଦ୍ଧା ସମେତ ଦିବ୍ୟାଙ୍ଗ ହିତାଧିକାରୀ। ପୁରୀ ଜିଲ୍ଲା ପିପିଲି ବ୍ଲକ କୂଳ ଶେଖରପାଟଣା ପଞ୍ଚାୟତର ଅସ୍ଥାୟୀ କାର୍ଯ୍ୟାଳୟ ସାମ୍ନାରେ ବସିଛନ୍ତି ଶତାଧିକ ହିତାଧିକାରୀ। ଦେଖାନାହାନ୍ତି ସରକାରୀ ବାବୁ, ସେପଟେ ବନ୍ଦ ପଡ଼ିଛି ପଞ୍ଚାୟତ କାର୍ଯ୍ୟାଳୟ।
ତାଙ୍କର ଭତ୍ତା ପଇସା ପାଇଲେ ଯିଏ କ'ଣ ଖର୍ଚ୍ଚ କରିବେ, ଔଷଧପତ୍ର କରିବେ ଇଆରେ।
ଆପଣ ବି କାହିଁକି ଆସିଛନ୍ତି?
ମୁଁ ଆସିଛି ଭତ୍ତା ପାଇଁ।
ଆଚ୍ଛା, କେତେ ସମୟ ହେଲାଣି ଅପେକ୍ଷା ଏଠି ହେଉଛି? କାହିଁକି ଏତେ ସମୟ ଅପେକ୍ଷା?
କାହିଁ ଡେରି ହେଉଛି? କ'ଣ କାମ ସେତେବେଳେ ସମସ୍ତେ ଯାଆନ୍ତେଣି, କେହି ଏପର୍ଯ୍ୟନ୍ତ ଯାଉନାହାନ୍ତି। କାହିଁକି ବସିଛନ୍ତି? ସମସ୍ତେ ଅନେଇଛନ୍ତି ଭତ୍ତା କେତେବେଳକୁ ମିଳିବ, ମିଳିଲେ ଯିବେ।
9ଟାରୁ ଆଇଲାଣୁ, ପଇସା ଦେଲେ ନବୁ। ଆମେ ହାର୍ଟ ପେସେଣ୍ଟ ଲୋକ, ପଇସା ନେଲେ ଔଷଧ ଆଣି ଖାଇବୁ। ଆମେ ତ କାମ କ'ଣ କରିପାରୁନୁ। ଘରେ ତ ଆମର ପୁଅ ପାତି ନାହିଁ, ଆମର ଝିଅ ଯୋଡ଼ାଏ, ଆମକୁ କିଏ ଦେବ କିଏ ନ ଦେବ? ଆମେ ଏମିତି ପଡ଼ିଛୁ, ଆଉ କ'ଣ କରିବୁ? ସେ ତ ଦିଅନ୍ତି ଏଇ 9ଟାଠୁ ଦିଅନ୍ତି, 2ଟା 3ଟା ପର୍ଯ୍ୟନ୍ତ ଦିଅନ୍ତି। ଆଉ ଯିଏ ଯେତେବେଳେ ଆଇଲେ ସେ ସେତେବେଳେ ନିଅନ୍ତି।
ଏବେ କାହିଁ ଦଉନାହାନ୍ତି?
ଏବେ ତ କହିଦେଇକି ଇଏ କୁଆଡ଼େ ଯାଇଛନ୍ତି, କହିଲେ ଆମେ 2 ଘଣ୍ଟା ମାତ୍ର ଦେବୁ, ବେଗ ଆସ। ଆମେ ତ ଆସିକି ବଇଛୁ, ଆଉ ପଇସା ନେବୁ ବୋଲି ବଇଛୁ। ଆଉ